ଲୋକଙ୍କ ସରକାର ମାନେ ଆପଣ by the people, for the people, of the people. By ମାନେ ଆମେ କରିଛୁ, ଅଫ୍ ମାନେ ର, ଆମର, ଆପଣ ଆମର। ଆପଣ କଂଗ୍ରେସ ହେଇଥାନ୍ତୁ, ବିଜେଡ଼ିରେ ହେଇଥାନ୍ତୁ, ବିଜେପିରେ ହେଇଥାନ୍ତୁ, ଆପଣ ଓଡ଼ିଶା ସରକାର, ଏଇଟା ମନେ ରଖିଥାନ୍ତୁ। This is not a political statement. ଏଇଟା ହେଉଛି କନଷ୍ଟିଟ୍ୟୁସନାଲ ଷ୍ଟେଟମେଣ୍ଟ। ଆପଣଙ୍କ ପଦବୀ ହେଉଛି ଓଡ଼ିଶା ସରକାର। ଆପଣ ଯେକୌଣସି ପାର୍ଟିର ହେଇଥାନ୍ତୁ, ଆପଣ ଆମର ଦାବି ଯଦି ନ ଶୁଣିଲେ, ଓଏସ୍ଏସ୍ସି ଆଜି କି କାଲି ଭିତରେ ଯଦି ଦାବି ନ ଶୁଣିଲା, ଏଇ ରାସ୍ତା ସାକ୍ଷୀ ରହିଛି, ଏଇଠି ଲୋକମାନେ ସାକ୍ଷୀ ରହିଛନ୍ତି, ଏ କ୍ୱାର୍ଟର୍ସର ଲୋକମାନେ ସାକ୍ଷୀ ରହିଛନ୍ତି। ସେ ପଚାରୁଛନ୍ତି, ବାବା, ତମର 4 ଦିନ ହେଇଗଲା, 5 ଦିନ ହେଇଗଲା, କେହି ଆସିଲେ ନାହିଁ? ଆମେ କହୁଛୁ, ମାଉସୀ, କେହି ଆସିଲେ ନାହିଁ। ଏଇ ରୋଡ଼ ସାକ୍ଷୀ ରହିଲା। ପିଲାମାନେ ଏଇଠି ମରିବେ, ଏ ଦାୟୀ ରହିବ ଏ ଓଏସ୍ଏସ୍ସି। ଯଦି ଓଏସ୍ଏସ୍ସି ଦାୟୀ ରହିନାହିଁ, ଆମେ ହଟିବୁ ନାହିଁ ମାନେ ହଟିବୁ ନାହିଁ। ଲାଷ୍ଟକୁ ଏଇଆ କରିବୁ, ମନେ ରଖିଥାନ୍ତୁ ସୁଧାକର ସାର୍, ଆପଣ ଏ କେସ୍ରେ ପଶିବେ। ଆଉ ଯେତେବେଳେ ଫସିଯିବେ, ସେ ସମୟରେ ମୋ ନାଁଟା ମନେ ରଖିଥିବେ, ରାଜେଶ କୁମାର ବେହେରା ବୋଲି। ଏଇ ଯେଉଁ ଛୁଆମାନଙ୍କର ନାଁଟା ମନେ ରଖିଥିବେ, ଝିଅମାନଙ୍କର ନାଁ ଗୁଡ଼ା ମନେ ରଖିଥିବେ। ଆମେ ହେଉଛି LTR arts Odia ଆସ୍ପିରାଣ୍ଟସ୍। ଯଦି ଆମମାନଙ୍କ ଭିତରେ କିଏ ମରିଗଲେ ନା, ଆପଣ ଫସିବେ, ଏମିତି ଫସିବେ, ଏ କମିଶନ ଫସିଯିବ, ଓଡ଼ିଶା ଗଭର୍ଣ୍ଣମେଣ୍ଟ ଗଳି ପଡ଼ିବ। ସେଇ ସମୟରେ ନାମ ନେବେ। ଆଉ କିଛି ବାଟ ନାହିଁ। ଏମିତି କାମ ଆସିବ ଲାଷ୍ଟକୁ, ଏ ରାସ୍ତାରେ ଶୋଇବୁ, ମରିବୁ ପଛେ, କିନ୍ତୁ ନେଇକି ଯିବୁ ଆମ କାମ। ଆଉ ଆମ ପାଖରେ ନାହିଁ। ଏଇଠି ଶୋଇବୁ। ଚେୟାରମ୍ୟାନ୍ ଆସୁଛନ୍ତି, ତିନିଟା ଗେଟ୍ ଅଛି, ଏଇଠି ଆସୁଛନ୍ତି, ଏଇଠି ଆସୁଛନ୍ତି, ଅନେଇ ଅନେଇ ଯାଉଛନ୍ତି। 5 ଦିନ ହେଲା କିଛି କରୁନାହାନ୍ତି। ପଛପଟେ ଚୋର ଭଳିଆ ପଛ ଗେଟ୍ରେ ପଳଉଛନ୍ତି। ଏରେ ଆମେ କ'ଣ ଡକାୟତ? ପୋଲିସ ଲଗେଇକି ଧମକି ଦେଉଛନ୍ତି, ମିଡ଼ିଆ ଲଗେଇକି ଧମକି ଦେଉଛନ୍ତି। କ'ଣ ତମେ କରୁଛ? ଏସବୁ କାହା ପାଇଁ ହେଉଛି? ପିଲାମାନେ ପରୀକ୍ଷା ଦେଇଛନ୍ତି, କେବଳ ଆନ୍ସର କି ଚାହିଁଲେ ରେଜଲ୍ଟ ଚାଲିନି। ଆଜ୍ଞା, ଆମର ମୌଳିକ ଅଧିକାର ଅଛି। ଗୋଟେ ପରୀକ୍ଷାଟାଇ ଦେଇଛୁ, ତାର ରେଜଲ୍ଟ କ'ଣ ଆମେ ଜାଣିପାରିବୁନି? ଆପଣ ଜାଣିବା ଦରକାର ଯେ ଆମେ ମାନେ ହାଇଲାଇଟ୍ କରି 25 ତାରିଖ ଦିନ ଡେଲିଗେସନ୍ ଯେଉଁ ଯାଇଥିଲା, ସୁଧାକର ସାର୍ଙ୍କୁ କହିଥିଲୁ, ସାର୍, ଆମର କେସ୍ ଅଛି, ଆର୍ଟ୍ସ ଓଡ଼ିଆର କେସ୍ ଅଛି, କେସ୍ଟି ସଲ୍ଭ ହେବା ପାଇଁ ଛୁଟି ଭିତରେ ଆଜ୍ଞା ଆପଣ ଡିଭି ଲିଷ୍ଟ ବାହାର କରିଦିଅନ୍ତୁ। ଡିଭି ଲିଷ୍ଟ ବାହାର କରିସାରିଲା ପରେ ଆପଣ ଆମ କେସ୍ଟା କେମିତି ସୁରୁଖୁରୁରେ ସଲ୍ଭ ହେବ, ଆମେ ବୁଝିବୁ ସେଇଟା। ମୋ ନାଁ ହେଉଛି ରାଜେଶ କୁମାର ବେହେରା। ମୁଁ ଗୋଟେ ହେଉଛି LTR arts ଓଡ଼ିଆର ଆସ୍ପିରାଣ୍ଟ। ଆପଣମାନେ ଦେଖୁଥିବେ, ଆମମାନଙ୍କ ସାଙ୍ଗରେ ବହୁତ ପିଲାମାନେ 5 ଦିନ ହେଲା, ଆଜିକି ହେଲା 5, ମାନେ ଡେ 5। ଆମେ ବୋଧେ 29 ତାରିଖରୁ ଏପର୍ଯ୍ୟନ୍ତ ବସିଛୁ, ଖରା କାକରରେ ବସିଛୁ, ସେମିତି ଖରା ମାନେ ଖୋଲା ଆକାଶ ତଳେ ବସିଛୁ। ମାନେ ଗୋଟିଏ ବୋଲି ବି message Odisha staff selection commission ତରଫରୁ ଏପର୍ଯ୍ୟନ୍ତ ଆସିଲା ନାହିଁ। ସେ ଚେୟାରମ୍ୟାନ୍ କେଉଁ ଧାତୁରେ ଗଢ଼ା, କ'ଣ ପାଇଁ ସେ ଚେୟାରମ୍ୟାନ୍ ହେଇଛନ୍ତି, ତାଙ୍କର ଶିକ୍ଷାଗତ ଯୋଗ୍ୟତା କ'ଣ ଅଛି?
କିଏ ଅଛନ୍ତି ଚେୟାରମ୍ୟାନ୍?
ସୁଧାକର ବୁର୍ଗି ଅଛନ୍ତି।
ନନ୍ ଓଡ଼ିଆ?
ନନ୍ ଓଡ଼ିଆ ହୁଅନ୍ତୁ, ଓଡ଼ିଆ ହୁଅନ୍ତୁ, ଆପଣମାନେ, ଆପଣ ଯେତେବେଳେ ଗୋଟେ ଚେୟାରରେ ବସୁଛନ୍ତି, ସେଟା କାହା ପାଇଁ ଚେୟାରମ୍ୟାନ୍, କାହା ପାଇଁ ଚେୟାରମ୍ୟାନ୍ ହେଇଛନ୍ତି? ଛୁଆ ଗୁଡ଼ା ଆସିକି 5 ଦିନ ହେଲା ବସିଲେଣି ଏଠି। ଆପଣ ଟିକେ ଲାଜ ଲାଗୁନି ସେ ଚେୟାରରେ ବସିକି? ସେ ଚେୟାରରେ କେମିତି ବସି ପାରୁଛନ୍ତି? ଆପଣଙ୍କୁ ପାଇଲ୍ସ ହେଇଯାଉ, ଆପଣଙ୍କର ବଂଶ ବୁଡ଼ିଯାଉ, ଏଇଭଳିଆ ଭାଷା ହିଁ ଆମ ପାଟିରୁ ଆସୁଛୁ। ଆମେ ଆଜ୍ଞା ଶିକ୍ଷିତ ଲୋକ, PhD କରିଥିବା ପିଲା ଅଛନ୍ତି, MPhil କରିଥିବା ପିଲା ଅଛନ୍ତି, ତଥାପି ବି ହାଇସ୍କୁଲ ପାଇଁ ଆପ୍ଲାଏ କରିଛୁ। ଆପଣମାନେ ମାନେ କ'ଣ ଆଉ କୁହାଯିବ?
ସମସ୍ତ ଅଧିକାରୀ ଅବଗତି ଥାଇ ମଧ୍ୟ ଆପଣଙ୍କ ପାଖକୁ କେହି ବି ଆସିନାହାନ୍ତି?
କୌଣସି ଜାଗାରେ 29 ତାରିଖଠୁ ଏପର୍ଯ୍ୟନ୍ତ OSSC ତରଫରୁ କୌଣସି ଅଧିକାରୀ ଆମକୁ ଦେଖା କରିନାହାନ୍ତି।
କି ଭିତରକୁ ଡାକିନାହାନ୍ତି?
2ଟା ହସ୍ପିଟାଲାଇଜ କେସ୍ ହେଲା, ମୁଁ ମଧ୍ୟ ହସ୍ପିଟାଲାଇଜ ହେଲି। କୌଣସି ଜାଗାରେ ସେ ପଚାରି ନାହାନ୍ତି ଯେ ପିଲାମାନଙ୍କର ହାଲତ କ'ଣ। ଏତେ ଡେଲିଗେସନ୍ ପଠାଯାଏ, ଡେଲିଗେସନ୍ ଗୋଟାଏ ନେଇକରି ଖାଲି କହିଦେବା କଥା ଯେ ଆମର ଆନ୍ସର କି ତ ବାହାରିଲା, ଡକୁମେଣ୍ଟ ଭେରିଫିକେସନ୍ ଲିଷ୍ଟ କେବେ ଆସିବ, ପିଲାମାନେ ତମେ ପଳାଅ, ଆଉ ଏତିକି ତାରିଖରେ ମୁଁ ବାହାର କରିଦେବି, ତମେ ତମର ଯାଅ, ଏତିକି ବି କହୁନାହାନ୍ତି।
ଏ ଦିଗରେ ସରକାର ଅବଗତି ଥାଇ ମଧ୍ୟ କୌଣସି ସୌଜନ୍ୟମୂଳକ ସାକ୍ଷାତକାରକୁ ଡକାଯାଇ ନାହିଁ?
ନାହିଁ ଆଜ୍ଞା।
No discussion?
No discussion at all, କେବେ କିଛି ନାହିଁ। ମୁଁ ତ ମୁଖ୍ୟମନ୍ତ୍ରୀଙ୍କୁ ବହୁତ ଅନୁରୋଧ କଲି ମିଡ଼ିଆ ସାମ୍ନାରେ। ଆମେ ସବୁବେଳେ ମିଡ଼ିଆ ସାମ୍ନାରେ ପଡ଼ିଛୁ, ଖରା କାକରରେ ବସି ପଡ଼ୁଛୁ। ମ୍ୟାଡ଼ାମ୍ ମାନେ ଦେଖନ୍ତୁ, ଏଠି ଗୋଟେ ଝିଅମାନେ ଆସୁଛନ୍ତି। ଗୋଟେ ଝିଅ ଆପଣଙ୍କ ଭାବିଲେ, ଆପଣଙ୍କ ଗୋଟେ ଭଉଣୀ ହେଇଥିବ, ସେ ରାସ୍ତାରେ ଦିନେ ପଡ଼ିଯାଉ, ଆପଣଙ୍କ ପରିବାର କ'ଣ ଭାବୁଥିବ କହିଲେ?
ନୂଆ ବର୍ଷ।
ନୂଆ ବର୍ଷରେ ଏ ଝିଅମାନେ ଏଠି ଆସି ରାସ୍ତା କଡ଼ରେ ଫୁଟପାଥରେ ପଡ଼ିଛନ୍ତି, କେହି କିଛି ପଚାରୁନାହାନ୍ତି। ଆପଣ ଭାବନ୍ତୁ ତାଙ୍କ ମନରେ କ'ଣ ହେଉଥିବ। ଆପଣ ତା ଦେହରେ ଇଣ୍ଟରଫିୟର କରୁନାହାନ୍ତି। ଆପଣ ଯଦି ଇଣ୍ଟରଫିୟର କରିଥାନ୍ତେ, ଆମେ କାହିଁ ଇଣ୍ଟରଭେନସନ୍ 7-8 ଲକ୍ଷ ଟଙ୍କା ପିଲାମାନେ ତାଙ୍କ ତରଫରୁ ଖର୍ଚ୍ଚ କରି ଯାଇଥାନ୍ତେ? ଆପଣମାନଙ୍କୁ କେମିତି ଅନୁରୋଧ କରାଯିବ? ଯଦି ଆପଣଙ୍କ ଉପରେ, ମୁଁ ମାନୁଛି ଆପଣ ଜଣେ ଅଧିକାରୀ, ଆପଣଙ୍କ ଉପରେ ଯଦି ପଲିଟିକାଲ ପ୍ରେସର ଥିବ, ମୋତେ କହୁନାହାନ୍ତି।
ଆମ ଡେଲିଗେସନ୍ ଟିମ୍ ଝିଅମାନେ ଯାଆନ୍ତୁ କି ପୁଅମାନେ ଯାଆନ୍ତୁ, ଯିଏ ଯାଆନ୍ତୁ, ଆପଣ ଗୋଟେ ଡେଲିଗେସନ୍ ଟିମ୍ ପଠାନ୍ତୁ ଯେ ବାବା କି ମା, ମୁଁ ଆଉ କିଛି କରିପାରିବି ନାହିଁ, ରାଜନେତା ବା ରାଜନେତାମାନେ ମୋ ଉପରେ ପ୍ରେସର ପକାଉଛନ୍ତି। ସେଇଟା ଆମେ କରିବୁ, ଆମେ ଚେଷ୍ଟା କରିବୁ ସେ ଜିନିଷଟା କ'ଣ କରିବା ପାଇଁ। ଯଦି ଆପଣ ସେତେ ପାରିବ ଯେ ନାହିଁ।
ସରକାର ପା ଲୋକଙ୍କ ସରକାର।
ଲୋକଙ୍କ ସରକାର, ଆଉ ଲୋକମାନେ କାହିଁ ଏଇଠି ଫୁଟପାଥରେ ବସୁଛନ୍ତି? ଓଡ଼ିଆ ଅସ୍ମିତା ନାଁରେ ଆପଣ ବୁଝୁନାହାନ୍ତି, ଯେଉଁ ଓଡ଼ିଆ ଅସ୍ମିତାଟା ଉଠିଲା ଆଉ ପୁରୁଣା ବର୍ଷର ସରକାର ଯେତିକ ସବୁ ଥିଲେ ସେ ଗଳିଲା, 25 ବର୍ଷର ସରକାର ଯେଉଁ ଓଡ଼ିଆ ଅସ୍ମିତାକୁ ନେଇକିରି ଓଡ଼ିଶା ଥରବର ହେଇଗଲା, ସେ ଓଡ଼ିଆ ଅସ୍ମିତା ହେଉଛି ଆମେ କ'ଣ? ଆମେ ନା ଆମେ ହେଉଛି ଏଲ୍ଟିଆର୍ର ଆର୍ଟ୍ସ ଓଡ଼ିଆ ପୋଷ୍ଟ ବାଲା, ଟିଜିଟି ଓଡ଼ିଆ। ଆମର କ'ଣ କହିଲେ ଆଜ୍ଞା, ଆର୍ଟ୍ସର ପୋଷ୍ଟ ଥିଲା। ଏ ଟୋଟାଲି ଯାତ୍ରା ଚାଲିଛି ବିଜେପି ଗଭର୍ଣ୍ଣମେଣ୍ଟର। ଏଇ ଯେଉଁ ଓଡ଼ିଆ ପୋଷ୍ଟ ବାହାର କରିବା ଥିଲା, ଆପଣଙ୍କର ଯଦି ସେପାରେଟ୍ ଓଡ଼ିଆ ପୋଷ୍ଟ ବାହାର କରିବା ଥିଲା, ଗୋଟେ ସେପାରେଟ୍ ରିକ୍ରୁଟମେଣ୍ଟ ବାହାର କଲେ ନାହିଁ ଓଡ଼ିଆକୁ ଓଡ଼ିଆ ଅସ୍ମିତା ଦେବା ବୋଲି? ଆମର ଆର୍ଟ୍ସରୁ ଗୋଟେ 496 ପୋଷ୍ଟ କାଟିକିରି ଅଣ୍ଡର କାଟାଗୋରୀରେ ଗୋଟେ ଓଡ଼ିଆ ପୋଷ୍ଟ କରିଦେଲେ। ଓଡ଼ିଆ ପୋଷ୍ଟ ଦ୍ୱାରା କହିଲେ କ'ଣ ନା ଓଡ଼ିଆ ଅସ୍ମିତା, ଓଡ଼ିଆରେ ଆମର ପିଲାମାନେ ଚାକିରି ପାଇବେ। ଆଚ୍ଛା, ଓଡ଼ିଆରେ ଯେତେବେଳେ ଚାକିରି ପାଇବେ, ଓଡ଼ିଆରେ ବିଏଡ଼୍ କାହିଁ ରଖୁନ? ଓଡ଼ିଆରେ ବିଏଡ଼୍ କାହିଁ ରଖୁନ? ଓଡ଼ିଆରେ ଓଏସଟେଟ୍ କାହିଁ ରଖୁନ? ପିଲାମାନେ କାହିଁ ଏ ଯାତ୍ରାରେ ସବୁ କେସ୍ରେ କାହିଁ ଫସୁଛନ୍ତି? କାହିଁକି ପିଲାମାନେ 8 ଲକ୍ଷ ଟଙ୍କା, 9 ଲକ୍ଷ ଟଙ୍କା ଦେଇକି ଆଡ଼ଭୋକେଟକୁ ଲଢ଼ିବେ, ତମମାନଙ୍କୁ ଏଜୁକେସନ୍ ସିଷ୍ଟମ୍ ବଦଳାଇବାକୁ କହିବେ? କିଏ କାହାର ଏ ରେସ୍ପନ୍ସିବିଲିଟି ଏଜୁକେସନ୍ ସିଷ୍ଟମ୍ ବଦଳାଇବାର, ତମମାନଙ୍କର ନା ପିଲାମାନଙ୍କର? ଆମେ ବି ସଜେସନ୍ ଦେବୁ, ଏତେ ଯଦି ମୂର୍ଖ ଅଛ ତମେ ସେ ଗାଦି ଛାଡ଼ି ଆସ, ଆମେ ସେଠି ବସୁଛୁ। ଆଉ we are qualified than that, we are qualified than that. ହଁ, ଆମେ ସେତିକି ଆମର କାପାବିଲିଟି ଅଛି, ଆମେ ସେଠି ବସିକି ଚଳେଇ ଦେଇପାରିବୁ। ତମେ ଯଦି ଚଳେଇ ପାରୁନ, ମୁଁ କହୁଛି ମୋହନ ମାଝୀ ହୁଅନ୍ତୁ, ସେ ଆମର ଏଜୁକେସନ୍ ମିନିଷ୍ଟର ହୁଅନ୍ତୁ, ଯିଏ ହୁଅନ୍ତୁ, ଆମେ ଆଜ୍ଞା।